ଆପଣ କାହାର ଡରେ ନି କହିବାର ତ ଏଇଟା ସମ୍ବଲପୁରୀ ଭାଷା?
ନା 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 ନା, ଦରକାର ନାଇଁ, ନାଇଁ, କାଇଁ ନାଇଁ।
ହେଁ? ଆପଣ ପୁରା ମନ ଭିତରୁ କହୁଛନ୍?
ହଁ, ସମ୍ବଲପୁରୀ ଭାଷା।
କିଏ ଆପଣକେ ବାଧ୍ୟ କରିଛେ କହିବାର ଲାଗି କଥା?
ନାଇଁ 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 ନାଇଁ, ସେ ସବୁ ନାଇଁ।
ହେଁ?
ନାଇଁ ନାଇଁ ନାଇଁ, ସେ ସବୁ ନାଇଁ।
ହେଁ?
ନାଇଁ ନାଇଁ ନାଇଁ, ସେ ସବୁ ନାଇଁ, ସେ ସବୁ ନାଇଁ।
ହେଁ? ନାଇଁ ତ?
ଆମେ ଏଠିକାର ଲୋକ ହେଇଗଲୁଣୁ, ବାସିନ୍ଦା ହେଇଗଲୁଣୁ ପରା।
ଆଚ୍ଛା।
ଭାଷା ନେ କଟକ NB ଇଟା ମାରାସି ଇଟା ଆମର ଦରକାର ନାଇଁ ନ।
ଆଜ୍ଞା କହିଲେ ତାଙ୍କ ଡର, ଆପଣ ଯେ କୋଶଲ କହିଲେ ନା କିଏ କାଣା?
ଏ ମୋର ଦାଦା।
ହେଁ? କିଏ ସେଟା? କିଏ?
ଆଉ ଚିହ୍ନା ଯାଏ।
ହେଁ? ହଁ, ସେଇଟା ତାଙ୍କ ଡର ଆପଣ ଯେ କୋଶଲ କହୁଛନ୍ କି ଆପଣଙ୍କର ମନ ନେଇନ ଜବରଦସ୍ତି କହିବାର କେ ପଡୁଛି ଯେ କୋଶଲ?
ନାଇଁ ନାଇଁ ନାଇଁ, ହେନ୍ତା କିଛି ନାଇଁ।
ହେଁ? ନାଇଁ ନା, ମାନେ ଆପଣ ଦିଲ ଭିତରୁ କହୁଛନ୍?
ଦିଲ ଭିତରେ।
ଦେଖିପାରୁଥିବେ ଆଜ୍ଞା, ଇହାଦେ ଚର୍ଚ୍ଚାରେ ରହିଛେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଇ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେସି ଇ ଜାଗାରେ, ହେଲେ ଇନର ଲୋକ ମାନେ ଇନର ଯେନ୍ ମାଟିକେ ଭଲ ପାଉଥିବାର, ଭାଷାକେ ଭଲ ପାଉଥିବା ଲୋକ ମାନେ ଚାହୁଁଛନ୍ କି ଇ ଯେନ୍ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାଟା ସେଟା ସମ୍ବଲପୁରୀ ଭାଷାରେ ହଉ। ଆଉ ଇହାଦେ ଆମେ ଅଛୁ ବରଗଡ଼ର ଗାନ୍ଧୀ ଚକ ଠାନେ। ଆଉ ଦେଖୁନ୍, ସେଇ ଜାଗାରେ କୋଶଲ କ୍ରାନ୍ତି ସେନା 5 ଦିନ ଧରିକିରି ଆନ୍ଦୋଳନ କରୁଛନ୍, ନି ଖାଇ ନି ପିଇ କରି ସେଇ ଜାଗାରେ ଆନ୍ଦୋଳନ କରୁଛନ୍ କି ଯେନ୍ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଅଛେ, ସେଇ ବରଗଡ଼ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହଉ ବୋଲିକିରି ହେଟା ତ ଆନ୍ଦୋଳନକାରୀ ମାନେ ସେ ଜାଗାରେ କହୁଛନ୍। କିନ୍ତୁ ଆମେ ଇହାଦେ ଜାନମା କି ଲୋକଙ୍କର ଜନମତ କେନ୍ତା ରହିଛେ, ଇନର ଲୋକ ମାନେ କାଣା ଚାହୁଁଛନ୍। ଖାଲି ଲୋକ କେତେ ଲୋକ ଭାବୁଥିବେ କି ଯେତ୍କି ଲୋକ ଆନ୍ଦୋଳନ କରୁଛନ୍ ସେତ୍କି ଲୋକ ଖାଲି ହାତ ଗଣ୍ଟି ଲୋକ ଚାହୁଁଥିବେ ବୋଲିକିରି। ଇ ଜାଗାରେ ଆମେ ଜନମତ କମାଇ ଆଜ୍ଞା ଅଛନ୍, କାଣା କହିବେ ଆଜ୍ଞା? ଇହାଦେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଓଡ଼ିଆ ଭାଷାରେ ନି କରିକିରି ସମ୍ବଲପୁରୀ ଭାଷାରେ କରୁନ୍ ବୋଲିକିରି ଦାବି କରୁଛନ୍। ଆପଣ କାଣା ଚାହୁଁଛନ୍, ହେବାର କଥା କି ନି ହେବାର କଥା?
ବିଲକୁଲ ହେବାର କଥା। ଆମର ଯାତ୍ରା ଆମର ଭାଷାରେ ହିଁ ହେବାର କଥା। ଯେନ୍ତା କି ଆମର ସବୁ ଦଳ ମାନେ ବି ଆସିକିରି ସମର୍ଥନ କଲେନ, ଆଉ ବି ଲୋକ ଆସିକିରି ଗାଁ ଗାଁନୁ ବି ଆସିକିରି ଲୋକ ସମର୍ଥନ କରବେ।
ହଁ।
ଆଉ ଇ ଯାତ୍ରାଟା ଆମର ମାନେ ପୂର୍ବ ପୁରୁଷର ଏ ଯାତ୍ରା ବେଲେ ଏଇଟା ତାମାନେ ଆମର ଭାଷାରେ ହିଁ ହେବାର କଥା। ଜୟ ମା ସମଲେଇ, ଜୟ କୋଶଲ।
ନିହାତି ଭାବରେ ଦେଖୁନ୍ କି ଲୋକଙ୍କର ମତ ଆମେ ଆପଣ ମାନକେ ଦେଖାଉଛୁ। ଆରେ ପୁରା ଆମେ ଆଜ୍ଞା ମାନଙ୍କରନୁ ଜାନମା କି ଗୋଟେ ଠେଲାରେ ଆଜ୍ଞା ବେପାରୀ ଆଜ୍ଞା, ଆପଣଙ୍କର ନାଁ କାଣା?
ମୋ ନାଁ ଇନ୍ଦ୍ର ସୁନା ଆଜ୍ଞା।
ହେଁ?
ଇନ୍ଦ୍ର ସୁନା।
କେନର ଆପଣ?
ଗୋବିନ୍ଦପାଲି।
ହେଁ?
ଗୋବିନ୍ଦପାଲି।
ବରଗଡ଼ରେ ରହସନ୍?
ହଁ।
ହେଁ? ଆପଣଙ୍କର ସାମ୍ନାରେ ଇହାଦେ ଆନ୍ଦୋଳନ କରୁଛନ୍ ଆମର ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ନେଇକରି। ସେ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେସି, ଯେନ୍ଟା କଟିଆ ଭାଷା କହେସୁଁ।
ନାଇଁ,
ଆଉ ଇନର ଲୋକ ମାନେ କହୁଛନ୍ କି ସେଟାକେ ଆମର ଭାଷାରେ, ପଶ୍ଚିମ ଓଡ଼ିଶାର ଭାଷାରେ କରୁନ୍ ବୋଲିକିରି। ଆପଣ କାଣା ଚାହୁଁଛନ୍?
ଆମର ଓଡ଼ିଆ ଭାଷାରେ ହେବାର କଥା।
ଆମର ତା ଓଡ଼ିଆ ଭାଷା, ଇନର ଲୋକ ମାନେ ଓଡ଼ିଆ ଭାଷା କହେସନ୍?
ସମ୍ବଲପୁରୀ।
ଆପଣ କାଣା ଓଡ଼ିଆ ବୋଇଲେ? ଆରେ ଏଇନା ଗୋଟେ ଆମ ଆପଣ କାଣା କରସନ୍? ଆପଣ କାଣା କରସନ୍?
ରିକ୍ସା ଚଲାସି ଆଜ୍ଞା।
ଦେଖୁନ୍, ରିକ୍ସା ବାଲା ଆଜ୍ଞା। ଦେଖୁନ୍, ଇଆଡ଼େ ପୁରା ଯେନ୍ ମାନକେ କହେସୁ କି ଆମେ ଦେଶୀ ଲୋକ ବୋଲିକିରି କହେସୁ, ସେହି ଦେଶୀ ଲୋକନୁ ବି ଇହାଦେ ଆମେ ଇହାଦେ ପ୍ରତିକ୍ରିୟା ନେମା। କାଣା କହିବେ, ବିଶ୍ୱ ବରଗଡ଼ ଧନୁଯାତ୍ରା ଓଡ଼ିଆ ଭାଷାରେ ହେବାର କଥା କି ସମ୍ବଲପୁରୀ ଭାଷାରେ?
ହଁ, ଆମର ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ହେବା।
ହଁ।
ହଁ, ଅତକା ନାଇଁ, ଆମର ବଲାଙ୍ଗୀର ଭାଷା ହେବା।
ହଁ।
ଆର୍ ଦୁସରା ଭାଷା ନାଇଁ, କଟକ NB ଇଟା ମାରାସି ଇଟା ଆମର ଦରକାର ନାଇଁ ନ।
ହଁ, ପୁରା ସମ୍ବଲପୁରୀ ଭାଷା।
ହଁ, ଆମର ଓଡ଼ିଆ, ହଁ, ସମ୍ବଲପୁରୀ।
ହଁ। ଆପଣଙ୍କର ନାଁ କାଣା?
ବଳରାମ ନାୟକ।
ଆପଣ ବରଗଡ଼ର?
ହଁ।
ହେଁ?
ଡ୍ୟାମ କଲୋନୀ ଘର, ୱାର୍ଡ ନମ୍ବର 16।
ଇହାଦେ ବରଗଡ଼ରେ ଗୋଟେ ଦାବି କରୁଛନ୍ ଆମର କୋଶଲ କ୍ରାନ୍ତି ସେନା ଓ ଇନର ଅଞ୍ଚଳବାସୀ, ଯେନ୍ତା କି ଆପଣ ଜାଣିଛନ୍ ଇନର ଧନୁଯାତ୍ରାଟା ବିଶ୍ୱ ପ୍ରସିଦ୍ଧ, ସେଟା ଓଡ଼ିଆ ଭାଷାରେ ହଉଛେ, ସେଟାକେ ଦାବି କରୁଛନ୍ ସମ୍ବଲପୁରୀ ଭାଷାରେ ହଉ ବୋଲିକିରି। ଆପଣ କାଣା ଚାହୁଁଛନ୍, ଓଡ଼ିଆ ଭାଷାରେ ହେବା ବୋଲିକିରି ସମ୍ବଲପୁରୀ ଭାଷାରେ ହେବା ବୋଲି?
କୋଶଲି ଭାଷାରେ ହେଲେ ଭଲ ଲାଗତା। ଭଲ ଲାଗତା।
ନିଜର ଅଞ୍ଚଳର ଭାଷାରେ ହେଲେ ଭଲ ଲାଗବା।
ଆର୍ ଆଜି ହଁ, ନିଜ ଅଞ୍ଚଳ ଭାଷା ହେଲେ ଟିକେ ଭଲ ଲାଗବା। କାଁ କରିକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମର ବରଗଡ଼ରେ ବୋଲେ କୋଶଲ ଏରିଆରେ, କୋଶଲ ଅଞ୍ଚଳରେ କୋଶଲି ଭାଷାରେ ହେବାଟା ବହୁତ ଭଲ।
ଆପଣ କେନ ଆଜ୍ଞା?
ଆଜ୍ଞା?
କେନ ଆପଣ?
ବରଗଡ଼ର।
କେନ ରହସନ୍?
ରେଲୱେ ଷ୍ଟେସନ ପଡ଼ା।
ଜୟ କୋଶଲ।
ରେଲୱେ ଷ୍ଟେସନ ପଡ଼ା।
ଜୟ କୋଶଲ।
ଇହାଦେ ହେଁ?
ଜୟ କୋଶଲ।
ଜୟ କୋଶଲ। ଆପଣ ଇହାଦେ ଦେଖୁଛନ୍ କି ବରଗଡ଼ରେ ଗୋଟେ ଆମର ଅନଶନ ଚାଲିଛେ ଆଉ ଷ୍ଟ୍ରାଇକ୍ କରୁଛନ୍ କି ଦାବି କରୁଛନ୍ କି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ଅଛେ, ସେଇ ଧନୁଯାତ୍ରା ଓଡ଼ିଆ ଭାଷାରେ ହେସି, ସେଇ ଭାଷାଟାକେ ଇହାଦେ ଚେଞ୍ଜ କରିକିରି ଇନର ଲାଙ୍ଗୁଏଜରେ କରୁନ୍ ବୋଲିକିରି, ସମ୍ବଲପୁରୀ ଭାଷାରେ କରୁନ୍ ବୋଲିକିରି କୁହାଯାଉଛେ।
ଆଜ୍ଞା।
ଆପଣ କାଣା ଚାହୁଁଛନ୍, ଓଡ଼ିଆରେ ହେବାର କଥା କି ସମ୍ବଲପୁରୀରେ ହେବାର କଥା?
ନାଇଁ, ଆମର କହିବା ହିସାବରେ ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଯାତ୍ରା ହେ, ତେଣୁକରି ଏଠାକାର ଭାଷା ଅନୁଯାୟୀ ହେଲେ ଭଲ ହବ।
ଆପଣଙ୍କର ଭାଷାରୁ ତ ନାଇଁ ଲାଗବାର ଆପଣ ବରଗଡ଼ର ରେଲୱେ ଷ୍ଟେସନ ରହସନ୍ ବୋଲି।
ରେଲୱେ ଷ୍ଟେସନ ରହୁଛୁ, ଏଣୁ ତ ବେପାର ପତ୍ର ଧନ୍ଦା ପାଣି କରୁଛୁ।
ଆପଣଙ୍କର ଗାଁ କେନ୍ ଆଡ଼େ? ରିଅଲ ଗାଁ କେନ?
ରିଅଲ ଗାଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର। ମାନେ ଆପଣ ବି ଓଡ଼ିଆ କହେସନ୍?
ହଁ।
ହେଁ?
ଓଡ଼ିଆ କହୁଛେ, ହେଲେ ସମ୍ବଲପୁର ଭାଷାରେ ଧନୁଯାତ୍ରା ହବା ଲାଗି ଆମେ ଚାହୁଁଛୁ।
ଆଚ୍ଛା, ସମସ୍ତେ କହେସନ୍ କି ଖାଲି ଇନର ଲୋକ କୋଶଲ ହଉ ବୋଲିକିରି ଚାହସନ୍। ଆପଣ ଚାହସନ୍ କି ନି ଚାହବାର କୋଶଲ ହଉ ବୋଲିକିରି?
କୋଶଲ ହେଲେ ବି ସୁବିଧା ହବା।
ହେଁ?
ଆମେ ବି ଚାହୁଁଛୁ, ଯେହେତୁ ଏନୁ ଆମେ ବାସ କରୁଛୁ, ଏନର ପରମ୍ପରା ଅନୁଯାୟୀ ଆମକୁ ବଞ୍ଚିବାକୁ ପଡ଼ବା ନା।
ହଁ। ଆପଣଙ୍କର ନାଁ କାଣା ଆଜ୍ଞା?
ରମାକାନ୍ତ ବିଶ୍ୱାଳ।
ହେଁ?
ରମାକାନ୍ତ ବିଶ୍ୱାଳ।
କେନର ଆପଣ?
ଆମେ ଜଗତସିଂହପୁର।
ହେଁ?
ଜଗତସିଂହପୁର।
ଜଗତସିଂହପୁରର। ଇହାଦେ ଗୋଟେ ବରଗଡ଼ ଅଞ୍ଚଳରେ ଗୋଟେ ଦାବି ହଉଛେ କି ଯେନ୍ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଅଛେ, ସେଟା ଓଡ଼ିଆ ଭାଷାରେ ହଉଛେ। ଇହାଦେ ଦାବି ହଉଛେ ସେଟାକେ ସମ୍ବଲପୁରୀ କରାଯାଉ ବୋଲିକିରି। ଆପଣ କାଣା ଚାହୁଁଛନ୍, ସେଟା ଓଡ଼ିଆରେ ହେବାର କଥା କି ସମ୍ବଲପୁରୀରେ?
ହଉ ହଉ, ସମ୍ବଲପୁରରେ ହଉ।
ହୁଁ।
ସମ୍ବଲପୁରରେ ହଉ, ଯେନ୍ ଆପଣଙ୍କ ଭାଷାରେ ହଉ। ହଁ, ଅଛି କିଛି ନାହିଁ, ଆମର କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହସନ୍ କି ସେ ଆପଣ ମାନେ ଯେହେତୁ ଜଗତସିଂହପୁରର, ମାନେ ଓଡ଼ିଆ ଭାଷା କହସନ୍, ତ ଆପଣ ଓଡ଼ିଆ ଲୋକ ହେଇକରି, ସାହାଡ଼ର ଲୋକ ହେଇକରି, ମାନେ କୋଶଲ ହଉ ବୋଲି ଚାହୁଁଛନ୍ କି ନି ହଉ ବୋଲି ଚାହୁଁଛନ୍?
ହଉ, ଆମେ ଯେନ୍ ଦେଶରେ ରହୁଛୁ, କମେଇ ଖାଉଛୁ ବୋଲେ କ'ଣ କରିବ?
ବୋଲେ ଜୟ କୋଶଲ କହ।
ହଉ, ଜୟ କୋଶଲ।
ସାବାସ, ଏକ ନମ୍ବର।
କିଛି ନାହିଁ।
ମାନେ ଯେନ୍ ଆଜ୍ଞା କହିଲେ ତାଙ୍କ ଡର, ଆପଣ ଯେ କୋଶଲ କହିଲେ ନା କିଏ କାଣା?
ଏ ମୋର ଦାଦା
ହେଁ, କିଏ ସେଟା? କିଏ?
ଆଉ ଚିହ୍ନା।
ହେଁ? ହଁ, ସେଇଟା ତାଙ୍କ ଡର ଆପଣ ଯେ କୋଶଲ କହୁଛନ୍ କି ଆପଣଙ୍କର ମନ ନେଇନ ଜବରଦସ୍ତି କହିବାର କେ ପଡୁଛି ଯେ କୋଶଲ?
ନାଇଁ ନାଇଁ ନାଇଁ, ହେନ୍ତା କିଛି ନାହିଁ।
ହେଁ, ହେ ନା, ମାନେ ଆପଣ ଦିଲ ଭିତରୁ କହୁଛନ୍?
ଜେଲ ଭିତରେ ଆମେ।
ଦେଖିପାରୁଥିବେ ଆଜ୍ଞା, ଦିଲ ଭିତରୁ ପୁରା ଯେ କୋଶଲ ବାହାର କରୁଛନ୍। ଖାଲି ଇ ଜାଗାରେ ନି, ସେ ଆଉ ବି ଆଜ୍ଞା ମାନେ ଅଛନ୍, ଆଉ ବି ଜାଗାରେ ଆମର ଠେଲା ମାନେ ଲାଗିছে, ତାଙ୍କର ଆମେ ଇହାଦେ ପ୍ରତିକ୍ରିୟା ନେମା। ଏଇ ଜାଗାରେ ଦେଖୁନ୍, ଅଙ୍ଗୁର, କେଲା, ସାନ୍ତରା, ସେଉ ସବୁ ଆଡେ ଅଛି। ଆଜ୍ଞା, ଆପଣଙ୍କ ନାଁ କାଣା?
ରଞ୍ଜିତ ଲେଙ୍କା।
ହେଁ, କେନୁ ଅଛନ୍?
ରଞ୍ଜିତ ଜୟ ଘର ଜଗତସିଂହପୁର।
ହେଁ, ଜଗତସିଂହପୁର।
ଜଗତସିଂହପୁର।
ଏଇ ଜାଗାରେ ଇହାଦେ ବରଗଡ଼ ଧନୁଯାତ୍ରା କେ ନେଇକରି ଗୋଟେ ଆନ୍ଦୋଳନ ଚାଲିছে, ଯେନ୍ଟା କି ଓଡ଼ିଆ ଭାଷାରେ ହଉଛେ, ସମ୍ବଲପୁରୀ ଭାଷାରେ ହଉ ବୋଲିକରି। ଆପଣ କାଣା ଚାହୁଁଛନ୍, ଓଡ଼ିଆରେ ହେବାର କଥା କି ସମ୍ବଲପୁରୀରେ ହେବାର କଥା?
ସମ୍ବଲପୁରରେ ହଉ, ସମ୍ବଲପୁରୀ ଏରିଆରେ ହଉଛି, ସମ୍ବଲପୁରୀ ହଉ।
ହେଁ, ହଁ
ଏଇଟା ଆମେ ସମ୍ବଲପୁରୀ ଭାଷାରେ ହେଲେ ବି ଭଲ ହେବା।
ହଁ।
ଆଉ ପୁଣି କ'ଣ କହୁଥିଲେ?
ନାଇଁ, ଏଇ କଥା ଆପଣ ଏଥିଲାଗି ନି କହିବାର ତ ଇନ ବେପାର କରୁଛନ୍ ଆଉ ଇନ ଲୋକ ଯଦି ମୁଇଁ ଉଲ୍ଟା ସିଧା କହିଦେବି ବୋଲେ ଇନ ଲୋକ ମତେ ବିରୋଧ କରିବେ।
ନା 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 ନା, ସେ କଥା ନାଇଁ, ଶୁଣ, ଆଉ ଗୋଟେ କଥା ଶୁଣ। ନା ନା, ସେ
ଆପଣ ଫ୍ରିରେ କହୁନ୍ ଆଉ ପୁରା ଦିଲରେ ଯାହା ଅଛି, ମନ ଭିତରେ ଯାହା ଅଛି ତାହା କହୁନ୍।
ମୋ କଥାଟା ଭାଇ ଶୁଣ।
ହଁ, ଇଆଡ଼େ ଟିକେ ପଳେଇ ଆସୁନ୍, ଇଆଡ଼େ ଦିଶିବ।
ମୋ କହିବା ଅର୍ଥ ହେଉଛି ଯେ, ମୋ କହିବା କଥା ହେଲା,
ହଁ,
ଡରିକିରି ନାଇଁ କହ, ଯେନ୍ଟା ଦିଲ୍ଲୀ ଅଛି ସେଟା କହ।
ନା ନା ନା, ମୋ କହିବା କଥା ଯେ ଆମେ ଏରିଆ ରହୁଛୁ, ଆମ ଏରିଆରେ ଅଲଗା ଲୋକ ଯାଇକିରି କମେଇ ଖାଉଛନ୍ତି, ଆମେ ଏରିଆରେ ଯାଇକି କମେଇ ଖାଇଲେ କିଛି ନାହିଁ। ଯୋଉ ଏରିଆରେ ହଉଛି, ଯୋଉ ଏରିଆରେ ହଉଛି, ସେଇ ଭାଷାରେ ହେଲେ ସେ ଜିନିଷଟା ଭଲ ଲାଗେ।
ନିହାତି ଭାବରେ ଦେଖୁନ୍, ଆମେ ଆପଣମାନକେ ଜନତାଙ୍କର ପ୍ରତି ପ୍ରତିକ୍ରିୟା ଦେଖାଉଛୁ। ଜନତା କାଣା କହୁଛନ୍ ଯେ ଏଇ ଜାଗାରେ ବହୁତ ସାରା ଜନତା ଅଛନ୍ ଆଉ ଏଇ ଜାଗାରେ ବେପାରୀ ମାନେ ଅଛନ୍, ତାଙ୍କର କଥା ବି ଆମେ। ଆପଣ କାଣା ଆଜ୍ଞା ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ମନୋଜ ପରିଡ଼ା।
କେନର ଆପଣ?
ବରଗଡ଼ ଶକ୍ତିନଗର।
ଆପଣଙ୍କର କଥା ଅନୁସାରେ ଲାଗବାର ଆମେ ଏନର ବୋଲିକିରି।
ଆଇନର ବାସିନ୍ଦା।
ହେଁ, ବାସିନ୍ଦା।
ହଁ, କୋରାପୁଟରେ ଘରେ।
ହେଁ, ସେଇଟା ମାନେ ଭାଷାରେ ଟିକେ ଅନ୍ତର ଅଛି ନା, ଆପଣ ବଲାଙ୍ଗୀର ପଲେଇ ଗଲେ ବି ସେନ ବି ଟିକେ ରହିଛି, ସବୁ ଜାଗାରେ ରହିଛି, କିନ୍ତୁ ସେଟା ଅଲଗା କଥା।
କୋରାପୁଟ। ହଁ। ନା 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 ନା, ଠିକ। ନାଇଁ ନାଇଁ, ହଁ।
ଏ ଜାଗାରେ ଗୋଟେ ଇହାଦେ କୋଶଲ କ୍ରାନ୍ତି ସେନା ତରଫରୁ ଗୋଟେ ଆନ୍ଦୋଳନ କରାଯାଉଛେ ବରଗଡ଼ ଧନୁଯାତ୍ରା କେ ନେଇକରି, ଯେନ୍ଟା ଓଡ଼ିଆ ଭାଷାରେ ହେସି, ହେଲେ ଏମାନେ କହୁଛନ୍ତି କି ସମ୍ବଲପୁରୀ ଭାଷାରେ ହଉ ବୋଲିକିରି।
ହଁ, 4 ଦିନ, ହଁ, 4-5 ଦିନ ହେଲା। ହଁ,
ଆପଣ କାଣା ଚାହସନ୍, ଓଡ଼ିଆରେ ହଉ କି ସମ୍ବଲପୁରୀରେ ହଉ?
ତ ଠିକ ନାଇଁ, ଆମର ଯେନ୍ ଭାଇମାନେ ଯୋଉ କରୁଛନ୍ତି ଅନଶନ କରୁଛନ୍ତି, ସମ୍ବଲପୁରୀ ଭାଷା ନିହାତି ହେବା ଦରକାର।
ହଁ,
ଯେନ୍ଟାକି ଆପଣ ମାନେ ଏମାନେ ବୋଲେ କିଛି ନହେଲେ 5 ଦିନ, 4 ଦିନ 5 ଦିନ ହେବା ବସିଲେନ, ସରକାର ତରଫରୁ କିଏ ଗୋଟେ ଆଇବାର ନାହିଁ। ଆଉ ବହୁତ ଏମାନେ ବୋଲେ ବହୁତ ବୋଲେ ଏମାନେ ବୋଲେ ଆମର ବୋଲେ ସମ୍ବଲପୁର ଲାଗି ବହୁତ ଇଟା କରୁଛନ୍ତି, ସମ୍ବଲପୁରୀ ଭାଷା ଲାଗି। ମୋ ହିସାବରେ ତ ବୋଲେ ସରକାର ମାନିବା କଥା ସମ୍ବଲପୁରୀ ଭାଷାରେ ହେବାଟା।
ନିହାତି ନିହାତି ଭାବରେ।
ନିହାତି ନିହାତି ଆବଶ୍ୟକ ଏଇଟା।
ମାନେ ଆପଣ ଏମାନଙ୍କର ଗୁଲଗୁଲା ଦେଖିପାରୁଛନ୍?
ହଁ, ପୁରା ଗଭର୍ଣ୍ଣମେଣ୍ଟ ବୋଲେ କିଛି କିଛି ଆକ୍ସନ ନେବା ଆଇବା କଥା, ଯେନ୍ଟା କି ଆଇବା କଥା ଆସି ନା ପାରବା।
ଆରେ ଧିକ୍ ତୁମର ପ୍ରଶାସନ ଲୋକମାନକେ ଧିକ୍।
ସେ ହିସାବରେ ଟିକେ ମାନେ ପୁରା ପୁରା, ହଁ, ପ୍ରଶାସନ ଦେଖେ।
ଦେଖୁন, ଇନ ଗୋଟେ ସାଧାରଣ ଜନତା ଗୋଟେ ସେଇ ମାନଙ୍କର ଦୁଃଖ ଦେଖି ପାରୁଛେ, ହେଲେ ଇନର ପ୍ରଶାସନ, ଇନର ଯେନ୍ ଧନୁଯାତ୍ରା କମିଟି ଅଛନ୍, ସେଇ ମାନେ ଏମାନଙ୍କର ଦୁଃଖ ଦେଖି ନି ପାରବା। କାଣା କହିବେ ଆଜ୍ଞା ସେଇ ମାନକେ, ସେ ନିର୍ଲଜ ପ୍ରଶାସନ କେ ଆଉ ସେଇ କମିଟି କେ କାଣା କହିବେ ଯେନ୍ ମାନେ କି ଧ୍ୟାନ ନି ଦେବାର ଜିନିଷ କେ?
ନାଇଁ, ମୁଁ ତ ଜାଣେ ଦିନେ ନାଇଁ ବୋଲେ ଯଦି ନାଇଁ, ଯଦି ଏମାନେ କିଛି ଆକ୍ସନ ନେଲେ ଆମକୁ ଆକ୍ସନ ନେବା ପଡବା।
ହଁ
ବୋଲେ ଏଣ୍ଟାୟାର ବରଗଡ଼ ପବ୍ଲିକ ବାହାରିକି ନେଇକି କଲେକ୍ଟର ଅଫିସ, ଏସପି ଅଫିସ ଘେରାଉ କରିବାକୁ ପଡବା।
ହଁ,
ନାଇଁ ତ ଏମାନେ ନାଇଁ ଶୁଣନ୍, ଏମାନେ ଶୁଣବାର ଚାନ୍ସ ହିଁ ନାଇଁ। କେନ୍ସି ଆସବାର ନାଇଁ। ଗୋଟେ ପାଖକେ ମେଡିକାଲ ଗଲେ ଦୁଇ ଚାରି ଲୋକ, ଫିର ବି ଏମାନେ ଆସବାର ନାଇଁ।
ଦେଖୁন ବରଗଡ଼ବାସୀ, ଦେଖୁন, କୁହାଯାଏସି କି ବରଗଡ଼ବାସୀ ଭାରି ସାହସୀ, ହେଲେ ଏନ୍ତା କାମରେ ସେଇ ସାହସୀ ଲୋକ କେନ ଥିସନ୍ ଯେ ସେଟା ଲୋକଙ୍କୁ ବି ଜଣା ନାଇଁ ନା। ଏଇ ଜାଗାରେ ମାନେ ଆଉ ବି ଆମର ଆଜ୍ଞା ମାନେ ଅଛନ୍, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ନାଁଟା କାଣା?
କିଶୋର ମଲ୍ଲିକ।
କେନ ଆପଣ?
ବରଗଡ଼ରେ।
ହେଁ, ବରଗଡ଼ର?
ବରଗଡ଼ରେ। ହଁ।
ଆପଣଙ୍କର ଗାଁ କେନ?
ଗାଁଟା ବଲାଙ୍ଗୀର।
ହେଁ, ବଲାଙ୍ଗୀରରୁ ଆସିକିରି ଆପଣ ବରଗଡ଼ରେ ରହୁଛନ୍।
ଗାଁଟା ବଲାଙ୍ଗୀର। ହଁ।
ଇହାଦେ ବରଗଡ଼ରେ ଗୋଟେ ଆମର ଆନ୍ଦୋଳନ ଚାଲିଛେ ଭାଷାକେ ନେଇକରି, ଯେନ୍ଟାକି ଧନୁଯାତ୍ରା ବିଶ୍ଵ ପ୍ରସିଦ୍ଧ ରହିছে ଆଉ ସେଟା ଓଡ଼ିଆ ଭାଷାରେ ହେସି, ଆଉ ଏଇ ଆଜ୍ଞା ମାନେ କହୁଛନ୍ତି କି ସେଟାକେ ସମ୍ବଲପୁରୀ ଭାଷାରେ କରାଯିବ। ଆପଣ କେନ୍ ସେ ସହମତ ଅଛନ୍, ଓଡ଼ିଆରେ ନା ସମ୍ବଲପୁରୀରେ?
ସମ୍ବଲପୁରୀ ନେ ସମ୍ବଲପୁରୀ।
କାଁ ଲାଗି ସମ୍ବଲପୁରୀରେ ହେବାର କଥା? ହେଁ, ନାଇଁ ନାଇଁ, କାଁ ଲାଗି ହେବାର କଥା? ଆପଣ ଇ ଅଞ୍ଚଳର ଲୋକ, ଆପଣ ଇ ଅଞ୍ଚଳର କଥା କହେସନ୍, ଏଇ ଯେ ଅଞ୍ଚଳରେ ଆମର ଧନୁଯାତ୍ରା ହଉଛେ, ଫିର ବି ଆପଣକେ ଜଣା ନାଇଁ କାଁ ହେଲା ସେ ଭାଷାରେ ଚେଞ୍ଜ ହେବାର କଥା ମାନେ?
ନାଇଁ କହିପାର।
ଦେଖିପାରୁଥିବେ କେତେ ଲୋକ କହୁଛନ୍, ଆଉ ଆଜ୍ଞା ତ ନାଇଁ କହିପାରେ ବୋଇଲେ ସାଧା କଥାଟେ। ତ ଇଆଡ଼େ ବି ଆଉ ଦେଖମା ଆମେ, ଇଆଡ଼େ ବି ଆଜ୍ଞା ମାନେ ଅଛନ୍, ବେଶୀ କଥା ଆମେ ନାଇଁ କହୁ। ଇଆଡ଼େ ବହୁତ ସାରା ଲୋକ ମାନେ ଅଛନ୍। ଇନ ମାଉସୀ ଗୁଟେ ପଚରାମା।
ସବୁ ସରିଗଲା।
ମାଉସୀ, କେନର ତୁମେ?
ଆମେ ରୋଟାରୀ ସ୍କୁଲ ପାଖରେ।
ବରଗଡ଼ରେ କି ଆପଣଙ୍କର?
ନାଇଁ, ବରଗଡ଼। ବରଗଡ଼।
ଆପଣଙ୍କର ଗାଁ ପୁରା ବରଗଡ଼?
ବରଗଡ଼। ଭୁବନେଶ୍ୱରରେ ବାପଘର, ଭୁବନେଶ୍ୱର ବାପଘର।
ଆପଣଙ୍କର ଭାଷା ତ ଲାଗୁନି। ବାପ ଘର ମାନେ ଆପଣ ଏଇ ଜାଗାରେ ମାନେ ବିହା ହେଇଛନ୍?
ହଁ।
ମାଉସୀ, ଇହାଦେ ଗୋଟେ ଆମର ଏଇ ଜାଗାରେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେ ନେଇକରି ଗୋଟେ ଦାବି କରୁଛନ୍, ଯେନ୍ଟା କି ଓଡ଼ିଆ ଭାଷାରେ ହେସି ଏଇ ଜାଗାରେ। ହେଲେ ଇନର ଲୋକ ମାନେ ଚାହୁଁଛନ୍ କି ସମ୍ବଲପୁରୀ ଭାଷା ହଉ କି ଇନର ଲୋକାଲ ଭାଷାରେ ହଉ ବୋଲି କହୁଛନ୍।
ହଁ। ଆମେ ଏଇଠି ରହିଲୁଣୁ 50 ବର୍ଷ ହେଲା।
ଆପଣ କାଁ ଚାହୁଁଛନ୍, ଓଡ଼ିଆ ଭାଷାରେ ହେବାର କଥା କି ସମ୍ବଲପୁରୀ?
ନା, ଆମର ଓଡ଼ିଆ ଭାଷା, ଆମେ ସମ୍ବଲପୁରୀ ଭାଷା ଆସେନି।
ନାଇଁ, ଆପଣ କେ ଆସେନି ସେଟା ଅଲଗ କଥା। ଇନର ଲୋକ ମାନେ ଚାହୁଁଛନ୍ କି ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସେଇ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହଉ ବୋଲିକି ଚାହୁଁଛନ୍।
ହଁ,
ଆପଣ କାଣା ଚାହୁଁଛନ୍, ସେ ବିଶ୍ଵ ପ୍ରସିଦ୍ଧ ମାନେ ଓଡ଼ିଆ ଭାଷାରେ ହେବାର କଥା କି ସମ୍ବଲପୁରୀ?
ସମ୍ବଲପୁରୀ ଭାଷା। ନାଇଁ, ସମ୍ବଲପୁରୀ ଭାଷା। ଆମେ ଏଠି ରହିଲୁଣୁ ନା, ହଁ, 50 ବର୍ଷ ହେଲା ରହିଲୁଣୁ।
ଆପଣ କାହା ଡରେନି କହିବାର ତ ଏଇଟା ସମ୍ବଲପୁରୀ ଭାଷାରେ?
ନାଇଁ, ନା, ଦରକାର ନାଇଁ, କାଇଁ ନାଇଁ।
ଆପଣ ପୁରା ମନ ଭିତରୁ କହୁଛନ୍ କି ଆପଣକେ ବାଧ୍ୟ କରିଛେ କହିବାର ଲାଗି କଥା?
ହଁ, ସମ୍ବଲପୁରୀ ଭାଷା। ନାଇଁ, ସେ ସବୁ ନାଇଁ, ସେଇ ସବୁ ନାଇଁ।
ନାଇଁ ତ?
ଆମେ ଏଠିକାର ଲୋକ ହେଇଗଲୁଣୁ, ବାସିନ୍ଦା ହେଇଗଲୁଣୁ ପୁରା।
ଆଚ୍ଛା ମାଉସୀ ନୁ ସୁନମା, କାଁ ହେଲା ଯେ ସମ୍ବଲପୁରୀ ଭାଷାରେ ହେବାର କଥା?
ସମ୍ବଲପୁରୀ ଭାଷା ଏ ଏରିଆଟା ଗୀତ ନାଚ ସବୁଠୁ ଭଲ ହୁଏ।
ହଁ, ଆପଣ ମାନୁଛନ୍ କଥା?
ହଁ, ଆମେ ରହିଲୁଣୁ ଏତିକି ବର୍ଷ, ଠିକ ଅଛି।
ମାନେ ଏଇ କଥାଟା ସମସ୍ତେ ମାନୁଛନ୍ କି ଆମର ଇନର ଭାଷା, ଆମର ଇନର ବଜା, ଆମର ଇନର ନାଚଟା ପୁରା ଦେଶ ଭର, ପୁରା ବିଶ୍ୱରେ ପ୍ରସିଦ୍ଧ।
ହଁ, ହଁ,
ଦେଖୁন, G20 ସମ୍ମିଳନୀରେ ଆମର ଇନର ନାଚଟା ହେଇଥିଲା, ଆପଣ ଜାଣିଛନ୍?
ହଁ, ହଁ, ଠିକ ଅଛି। ଏଇ ସମ୍ବଲପୁରୀ ଭାଷା ଭଲ।
ହେଲେ ମାଉସୀ, ଆଉ ଗୋଟେ କଥା ଇନ ଦେଖବାର କେ ମିଲୁଛେ, ଇନ ଯେନ୍ ଆନ୍ଦୋଳନ 5 ଦିନ କଲେ ନ, ଭୁକେ ଉପାସ କରୁଛନ୍, ସେନ ଯେନ୍ ଶୋଇଛନ୍, ସେ ଭିତରୁ 3 ଜଣ ହସ୍ପିଟାଲ ଗଲେ ନ, ଫେର ବି ଇନ ପ୍ରଶାସନ ଦେଖା ନାଇଁ ନ।
ହଁ, ଓହୋ, ହଁ, କାହିଁକି ମାନେ କାହିଁକି ଇଏ କରୁଛନ୍ତି? ଭୋକ ଉପାସରେ କିଏ ଦଉନାହାନ୍ତି?
ନା, ଦଉନାହାନ୍ତି ନାଇଁ, ସେ ଇ ଜାଗାରେ ଆନ୍ଦୋଳନ କରୁଛନ୍, ସେ ଭାଷାଟା ବଦଲିବାର ନି, ନିଜର ଭାଷା ପ୍ରତି ଭଲ ପାଇବାର ଦେଖେଇ କରି ନିଜର ଭାଷାରେ ହଉ ବୋଲିକରି ଆନ୍ଦୋଳନ କରୁଛନ୍, ହେଲେ ଇନର ପ୍ରଶାସନ ଦେଖାନି।
ହଁ, ଓହୋ, ପ୍ରଶାସନ ଦେଖଉନାହାନ୍ତି। ତମର ତ ଏଇ ଯୋଉ ମାନେ ଭୋକ, ଆମେ ରେଡକ୍ରସ ବାଲା ଆଜ୍ଞା ଥିଲେ, ଓଏସ୍ ଥିଲେ, ରେଡକ୍ରସ ବାଲା ତରଫରୁ କଲେକ୍ଟର ପାଖକୁ।
ହଁ, ନାଇଁ, ପ୍ରଶାସନ କେ କାଣା କହିବେ ଗୋ ମାଉସୀ?
ନାଇଁ, ପ୍ରଶାସନ ତ ଠିକ ଇଏ ଅଛି ଏମାନଙ୍କର, ଏମାନେ ଯୋଉ ରହୁଛନ୍ତି
ଧନୁଯାତ୍ରା କମିଟି କେ ତମେ କାଣା କୁହାବ କୁହ?
ଆମ କମିଟି
କମିଟି କୁ କାଣା କହିବେ ଆପଣ?
କମିଟି କି କଣ, ଆମର ଏଇ ସମ୍ବଲପୁରୀ ଭାଷାର
ଛାଡ଼ି ଦେନ, ଆପଣ କାଣା କରିବେ କାଣା ନି ଯେ ଇନ ଯେନ୍ ଆନ୍ଦୋଳନରେ ଇହାଦେ ଯେନ୍ ନିଖାଇ ପିଇ କରି ଇହାଦେ ଏମାନେ ବି ହସ୍ପିଟାଲ ପହଞ୍ଚିବାର ଅବସ୍ଥା ହେଇଗଲେ ନ, ପ୍ରଶାସନ ଏତେବେଳେ ତକ ନି ପହଞ୍ଚିବାର, କାଣା କହିବେ?
ନିହାତି। ଆଉ ସେମାନଙ୍କୁ ନେଇକିରି ଯାଆନ୍ତୁ ହସ୍ପିଟାଲ, ରେଡକ୍ରସ ପନ୍ଥାରୁ ଯାଇକିରି ଇଏ କରିବେନି, କଲେକ୍ଟର ଅଫିସରେ ଯାଇକିରି।
ହଁ, ତ ଏନ୍ତା ଆନ୍ଦୋଳନ ନି କରବାର ଲାଗି କହିବେ କି ଆନ୍ଦୋଳନ ଜୋର ହେବାର ଲାଗି କହିବେ?
ନାଇଁ, ଏଇଠିକାର ଲୋକମାନେ ଏଇଠି ଭାଷା କରିବେ।
ହଁ, ଦେଖୁন, ଏଇଟା ହଉଛନ୍ ସାଧାରଣ ଜନତା, ଆଉ ସାଧାରଣ ଜନତା ଇଆଡ଼େ ଗୋଟେ ଅଟୋ ଡ୍ରାଇଭର ଭାଇଟେ ଅଛନ୍, ତାଙ୍କର ବି ଆମେ ଜାନବା କାଁ କି ଏଇଟା ସାଧାରଣ ଲୋକଙ୍କୁ ଆମେ କ୍ୱେଶ୍ଚିନ୍ କରୁଛୁ, ସାଧାରଣ ଲୋକଙ୍କୁ ପ୍ରତିକ୍ରିୟା ନଉଛୁ।
ହଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସେଟା ଓଡ଼ିଆ ଭାଷାରେ ହଉଛେ, ହେଲେ ଇହାଦେ ସମ୍ବଲପୁରୀ ଭାଷାରେ ହଉ ବୋଲିକରି ଚାହୁଁଛନ୍। କାଣା କହିବେ ଆପଣ? ଆପଣ କେନ
ମୁଇଁ ବରଗଡ଼ ଭଟଲି ରୋଡ, ୱାର୍ଡ ନମ୍ବର 7, ଭଜନୀ ମେମାଲ।
ହଁ ହଁ ହଁ।
ଲେକିନ ଆମର ଯେନ୍ ଭାଷାରେ ହଉଛି, ଯେହେତୁ ଆମର ସମ୍ବଲପୁରୀ ଭାଷା ରଙ୍ଗବତୀ କି ଯଦି ବିଶ୍ୱ ପ୍ରସିଦ୍ଧ ହେଇପାରିଲା, ଯେନ୍ତାକି ଆମର ପଦ୍ମଶ୍ରୀ ପାଇପାରିଲେ ଜିତେନ୍ଦ୍ର ହରିପ୍ରସାଦ ସାର୍, ଇହାଦେ ଆମେ ବି ଚାହୁଁଛୁ କି ଆମର ବରଗଡ଼ ଧନୁଯାତ୍ରା ସମ୍ବଲପୁରୀରେ ହଉ, ଆମର ସମ୍ବଲପୁରୀରେ ହେବା। ଯେହେତୁ ଇଟା ପହଲା ନାଇଁ ହେବାର, ତାର ଆଗରୁ ନୂଆପଡ଼ା ଖରିଆରରେ ହଉଛେ, ଚାନ୍ଦତରାରେ ରିସେଣ୍ଟଲି ସରି ସାରିଲାନ କୌଶଳୀ ଭାଷାରେ। ଯେହେତୁ ଇଏ କରିପାରିଲେ ହେଇପାରିଲା ସେ ଜାଗାରେ ଧନୁଯାତ୍ରା କୌଶଳୀ ଭାଷାରେ, ସେମାନେ କିଛି ଟାଇମ୍ ମାଗିକରି ବି ନିଜର ଅଭିନୟ କରି କରି ବି କୌଶଳୀ ଭାଷାଟା ସମର୍ଥନ କରି କରି ବହୁତ ଜୋରରେ କହିପାରିଲେ, ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ କାଁ କରି ଆଜ ହେଇ ନାପାରେ, ସେଟା ଆମକୁ ପ୍ରଶାସନକେ ଜଣାବାର ଜରୁରୀ ଅଛି। ଯେନ୍ ମାନେ କଟକିଆ ମାନଙ୍କର ଦଲାଲ ଅଛନ୍, ଯେନ୍ ମାନେ ସବୁବେଳେ କଟକି ଭାଷା କହିବାର ଚାହୁଁଛନ୍, ସେମାନେ ହିଁ ଆମର ନିଜର ଅଞ୍ଚଳ ସେମାନେ ବୁଚକା ବୋହିବାର ଚାହୁଁଛନ୍, ବୁଚକା ହିଁ ବୋହିବେ ସବୁଦିନ ଲାଗି। କେବେ ବି ନାଇଁ ଚାହବାର କି ଆମର ଭାଷାରେ କି ଆମର ଏଇ ସବୁ ଜିନିଷରେ ଆମର ଏଇ କଲଚର ହଉ। ଯେହେତୁ କହୁଛନ୍, ଇହାଦେ କହୁଛନ୍ କି ଆମର ଇଟା ବହୁତ କଷ୍ଟ ହବା, କାଁ କରି ଲୋକ ବୁଝି ନାଇଁ ପାରନ୍ ସମ୍ବଲପୁରୀ ଭାଷା, କାଁ କରି ରଙ୍ଗବତୀ ଗୀତ ବୁଝି ପାରିଲେ, ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାର କଥା କାଁ କରି ବୁଝି ପାରିଲେ। ଏତ୍କି କଥା ଯଦି ଆଜ ଆମର କଟକିଆ କଥା ଯଦି ନାଇଁ ବୁଝି ପାରବା, ଆମର ସମ୍ବଲପୁରୀ କଥା ନାଇଁ ବୁଝିବାର, କାଁ କରି ପଦ୍ମଶ୍ରୀ ଆୱାର୍ଡ ଦେଲେ ସେମାନେ?
ତ ଲୋକଙ୍କୁ କାଣା ଆପଣ ଅନୁରୋଧ କରିବେ?
ଜୟ ମା ସମଲେଇ। ମୁଇଁ ସବକୁ କହୁଛେ, ଆମେ ସମଲେଇ ମାର ଛୁଆ, ଜୟ କୋଶଲ। ଆମର ସମ୍ବଲପୁରୀ ଭାଷା ହଉ, ଆମର ଗୌରବ ଏ। ଜୟ ମା ସମଲେଇ, ଜୟ କୋଶଲ।
ନିହାତି ଭାବରେ ଦେଖୁନ୍, ଆମର ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଆମେ ଆପଣମାନକେ ଦେଖାଲୁ। ଇ ଉପରେ ଆପଣମାନଙ୍କର ମତାମତଟା କାଣା? ଇହାଦେ ବରଗଡ଼ରେ ପୁରା ଚର୍ଚ୍ଚାରେ ରହିଛେ ବରଗଡ଼ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟା କି ଓଡ଼ିଆ ଭାଷାରେ ହଉଛେ, ଆଉ ଇହାଦେ ଦାବି କରୁଛନ୍ ଇ ଅଞ୍ଚଳର ଲୋକ କି ସେଟା ସମ୍ବଲପୁରୀ ଭାଷାରେ ହଉ। ହେଲେ ଇନ କିଛିଟା ଅବ୍ୟବସ୍ଥା ଲାଗି, କିଛିଟା ଅନମନସିଆ ଲାଗି, କିଛିଟା ଦୁଗଲା ଲୋକ ଲାଗି, ଦୁଇମୁଡ଼ିଆ ଲୋକ ଲାଗି ଏଇ ଜିନିଷଟା ହେଇ ନି ପାରୁଛେ। ଯେ ତାଙ୍କର ଅଭିଯୋଗ, ଯେନ୍ ଧାରଣା ଦଉଛନ୍, ତାଙ୍କର ଅଭିଯୋଗ ରହୁଛି କି କେତେଟା କମିଟିର ଲୋକ ସେ ଜିନିଷଟା ନି ଚାହବାର। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ବିଶ୍ୱ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେବାର କଥା ୟା ଫିର ସମ୍ବଲପୁରୀ ଭାଷାରେ ହେବାର କଥା? ଆପଣ ଦେଖୁଛନ୍ ବରଗଡ଼ରୁ ମୋର ସମିଆ।